ସୁନାପାଲି ଅଞ୍ଚଳରେ ବର୍ତ୍ତମାନ ଡ୍ରଗ୍ସ ଧରିବା ପାଇଁ, ବ୍ରାଉନ୍ ସୁଗର ଧରିବା ପାଇଁ ପୋଲିସର ଚଢ଼ାଉ ଚାଲିଛି। ଆପଣ ଦେଖିପାରୁଥିବେ, ପୋଲିସର ଟିମ୍ ଆସିଛି। 8ରୁ 10ଟି ଘରକୁ ବର୍ତ୍ତମାନ ସୁଦ୍ଧା ଚଢ଼ାଉ କରାସରିଛି ଏବଂ ଏହି ଅଞ୍ଚଳରେ ପୂର୍ବରୁ 5ରୁ 6ଟି ମାମଲାରେ 151 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଏବଂ କିଛି ଦିନ ପୂର୍ବରୁ ଏହି ଅଞ୍ଚଳର ମହିଳାମାନେ ପ୍ରତିବାଦ କରିଥିଲେ ଏବଂ ଗୋଟେ ତାଲିକା ଦେଇଥିଲେ, ବ୍ରାଉନ୍ ସୁଗର ଯେଉଁମାନେ ବେପାର କରୁଛନ୍ତି, ଯେଉଁମାନେ ରାଜ୍ୟ ବାହାରୁ ଆଣି ଏଇଠି ବେପାର କରୁଛନ୍ତି, ସେମାନଙ୍କୁ ପୋଲିସ ଧରିବା ପାଇଁ ସେମାନେ ଅନୁରୋଧ କରିଥିଲେ। ଏବଂ ବର୍ତ୍ତମାନ ଦେଖିପାରୁଥିବେ, ପୋଲିସ ମିଳିତ ଭାବରେ ଚଢ଼ଉ କରୁଛି ଏବଂ ସେମାନେ ମଧ୍ୟ ଅଛନ୍ତି। କିଛି ପ୍ରତିକ୍ରିୟା ନେବା। କୁହାଯାଉଛି ଏହି ଅଞ୍ଚଳରେ ବ୍ରାଉନ୍ ସୁଗର ବେପାରୀମାନେ ରହୁଛନ୍ତି, ବ୍ରାଉନ୍ ସୁଗର ବେପାର ହେଉଛି, ଆଉ ଆପଣମାନେ ମଧ୍ୟ ପୋଲିସକୁ କହିଥିଲେ, ଆଜି ପୋଲିସ ଚଢ଼ାଉ କରୁଛି।
ହଁ, ଆମେ ତ କମ୍ପ୍ଲେନ ଦେଇଥିଲୁ। ଆମର ପ୍ରଶାସନ, ପୁଲିସ ପ୍ରଶାସନ ଆମର ପୁରା ସପୋର୍ଟରେ ଅଛନ୍ତି। ଏ ଏରିଆରେ ପୁରା ସୋନାପାଲି, ମୋତିଜିରା, ଭୂତାପଡ଼ା ପୁରା ଏରିଆରେ ଆମର ବ୍ରାଉନ ସୁଗର, ଅଫିମ, ଗଞ୍ଜା, ଚରେସ, ମଦ ପୁରା ଖୁଲେଆମ ବିକ୍ରି ହଉଛି। ପିଲାମାନେ ଖାଇକରି ମାନେ ବହୁତ ମାନେ ଦୁର୍ନୀତି କରୁଛନ୍ତି ଆଉ ଘରେ ଘରେ ମାନେ ଅତ୍ୟାଚାର ହଉଛି, ଘର ଭାଙ୍ଗିଗଲାଣି, ମର୍ଡର ହେଇଗଲାଣି। ତେଣୁକରି ଆମେ ଏବେ ଲେଡିସ୍ ମାନେ ବାହାରିଛୁ ରାଜରାସ୍ତାକୁ, ଆମର ଏରିଆରେ କେମିତି ଏ ଜିନିଷ ମାନେ ବନ୍ଦ ହଉ। ଆଉ ସମସ୍ତେ ଆମକୁ ସପୋର୍ଟ ବି କରିଛନ୍ତି। ଥାନା, ଆମର ପୁଲିସ ପ୍ରଶାସନ, କଲେକ୍ଟର, ଏସପି ସାର୍, ଆମର ଏଡିଏମ୍ ସାର୍ ସମସ୍ତେ ଆମକୁ ସପୋର୍ଟ କରିଛନ୍ତି। ସେଥିଲାଗି ଆମେ ତାଙ୍କୁ ସମର୍ଥନ ଧନ୍ୟବାଦ ଦଉଛୁ। ଆଉ ଆମକୁ
ଶୁଣୁଥିଲେ, ଏଇ ଅଞ୍ଚଳରେ ଚଢ଼ାଉ ଚାଲିଛି ଏବଂ ବାରମ୍ବାର ଅଭିଯୋଗ କରୁଥିଲେ, ଏଇ ଅଞ୍ଚଳରେ କେତେ ଦିନ ହେଲା ଏଭଳି କାରବାର ଚାଲିଛି ଏବଂ ଯେଉଁମାନେ କାରବାର କରୁଛନ୍ତି ସେମାନେ ବର୍ତ୍ତମାନ ଅଛନ୍ତି କି ନା ଫେରାର ହେଇଛନ୍ତି?
ବହୁତ ଜଣ ଫେରାର ହେଇଛନ୍ତି।
सब कोई तो चले भी गए हैं, बहुत जन चले गए हैं, लेकिन हम लोग जब भी थाना में जाके बोलते थे तो सर हमेशा आते थे। और हम लोग हमारा ये करने से पहले 4 दिन पहले भी सर लोग, थाना अधिकारी सबको अरेस्ट करके जेल भी फॉरवर्ड किए हैं। हम लोग का सपोर्ट हमेशा किए और हमेशा करते रहेंगे।
ଯେତେବେଳେ ଶୁଣୁଥିଲେ, ଏଠି ଏଡିସନାଲ ଏସପି ମଧ୍ୟ ଅଛନ୍ତି ଏବଂ ଏସପିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଏ ଚଢ଼ାଉ ଚାଲିଛି। ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଚଢ଼ାଉ ଚାଲିଛି, କେତୋଟି ଘରରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଚାଲିଛି, କିଛି ମିଳିଛି କି ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ଏଠି ଅପରେସନ ପ୍ରହାର ସମୟରେ ଆମର ବ୍ୟାପକ ଚଢ଼ାଉ ହେଇଥିଲା। ସେ ସମୟରେ 151 ଗ୍ରାମ ବ୍ରାଉନ ସୁଗର ସିଜ୍ ହେଇଥିଲା, ଛଅଟା କେସ୍ ହେଇଛି ଏବଂ ଆମେ ବହୁତ ଲୋକଙ୍କୁ ଆରେଷ୍ଟ ଫରୱାର୍ଡ କରୁଛୁ, ସମସ୍ତେ ଜେଲରେ ମଧ୍ୟ ଅଛନ୍ତି। ତା ସତ୍ତ୍ୱେ ପୁଣି କୋଉଠି ଜାଗାରେ ଥିବାର ସମ୍ଭାବନା ଥାଇପାରେ ବୋଲି ଆଜି ବ୍ୟାପକ ଚଢ଼ାଉ କରୁଥିଲୁ। ଯେତେ ପସିବୁଲ ପ୍ଲେସେସର ଖବର ଆସୁଥିଲା ବା ଆମେ ଭିନ୍ନ ସୋର୍ସରୁ ଜାଣିଥିଲୁ, ସବୁଆଡ଼େ ଆମେ ରେଡ୍ କରୁଥିଲୁ ଏବଂ ରେଡ୍ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଜାରି ରହିଛି ଏବଂ ପୋଲିସ ଟିମ୍ ଲାଗିଛନ୍ତି ଏଥିରେ।
ନିଶ୍ଚିତ ଭାବରେ ଏଇ ଅଞ୍ଚଳରେ ବର୍ତ୍ତମାନ କିଛି ଧରା ପଡ଼ିଛି କି ଏବଂ ଯେଉଁମାନେ କୁହାଯାଉଛି କୋଲକାତାରୁ ଆସୁଛି, ଏଠି କିଙ୍ଗପିନ୍ ଅଛନ୍ତି, କ'ଣ ସବୁ ବର୍ତ୍ତମାନ ଆପଣ କିଛି ମାନେ ସକ୍ସେସ୍ ପାଇଛନ୍ତି କି, ସଫଳତା ପାଇଛନ୍ତି?
ଏଇ ଅଞ୍ଚଳରୁ ଯେଉଁମାନଙ୍କର ପ୍ରାୟ ବିଜନେସ୍ କରନ୍ତି ବା ଖବର ଥିବାର, ତାଙ୍କୁ ତ ଆମେ ଅଲରେଡି ଜେଲ୍ ମାନେ ଗିରଫ କରିଛୁ ରିସେଣ୍ଟଲି ଅପରେସନ ପ୍ରହାର ସମୟରେ ଏବଂ ସେମାନେ ଜେଲରେ ଅଛନ୍ତି। ତା ସତ୍ତ୍ୱେ ତାଙ୍କର ଯେଉଁ ଆସୋସିଏଟ୍ ଅଛନ୍ତି କିମ୍ବା ଆହୁରି କି ଯଦି ସାଙ୍ଗରେ ତାଙ୍କର ମାନେ ଏଡ୍ ଅଛନ୍ତି ବା ତାଙ୍କ ସହଯୋଗୀ ଅଛନ୍ତି, ତାଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ମିଳିପାରି ନାହିଁ, କିନ୍ତୁ ରେଡ୍ଟା କଣ୍ଟିନ୍ୟୁ ଚାଲିବ ସମସ୍ତେ ଧରିଲା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଶ୍ରୀମନ୍ତ ବାରିକ ଥିଲେ ଆଡିସନାଲ ଏସପି, ଆମ ସହିତ କଥା ହେଉଥିଲେ ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳ ଦେଖିପାରୁଥିବେ। ମୁଁ କହିବି ସହଯୋଗୀଙ୍କୁ ଦେଖେଇବେ, ବର୍ତ୍ତମାନ ଏଇ ଯୋଉ ଘର ରହିଛି ସେପଟେ, ସେଇ ଘରରେ ଚଢ଼ଉ ହେଇଥିଲା, କିନ୍ତୁ ବର୍ତ୍ତମାନ ପୋଲିସ କିଛି ସଫଳତା ପାଇନି। କୁହାଯାଉଛି ତାଲା ମାରି କିଛି ଫେରାର ଅଛନ୍ତି ଏବଂ ବିଭିନ୍ନ ସମୟରେ ଏଇ ଅଞ୍ଚଳରୁ ଗଞ୍ଜେଇ, ଅଫିମ ଏବଂ ବ୍ରାଉନ ସୁଗର ଜବତ କରିବାର ଯାହା ସାମ୍ନାକୁ ଆସୁଛି ଏବଂ ପୂର୍ବରୁ 5ରୁ 6ଟି ମାମଲାରେ 151 ଗ୍ରାମ ବ୍ରାଉନ ସୁଗର ଏ ଅଞ୍ଚଳରୁ ଜବତ ହୋଇଥିଲା ଏବଂ ବିଭିନ୍ନ ଯୋଉ ଥିଲେ ବେପାରୀମାନେ, ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି, କିନ୍ତୁ ତାଙ୍କର ସହଯୋଗୀ ଆଉ କିଙ୍ଗପିନ୍ କୁହାଯାଉଛି କୋଲକାତାରୁ ସବୁବେଳେ ଏଇଠିକି ଆସୁଛି ବ୍ରାଉନ ସୁଗର ଏବଂ ଏଇଠି କାରବାର ଚାଲୁଛି। ସେଥିପାଇଁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ପୋଲିସ ମଧ୍ୟ ବ୍ରାଉନ ସୁଗର ଉପରେ କେମିତି ପ୍ରହାର କରିବ ସେ ନେଇ ତାର ବଡ଼ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଚଢ଼ାଉ ବର୍ତ୍ତମାନ ସୁଦ୍ଧା ସଫଳତା ମିଳିନି, କିନ୍ତୁ ଏ ଚଢ଼ାଉ ଜାରି ରହିବ ବୋଲି ଏଡିସନାଲ ଏସପି ଯିଏ ବର୍ତ୍ତମାନ ଜାଗାରେ ଉପସ୍ଥିତ ଅଛନ୍ତି ସେ କହୁଛନ୍ତି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।